ପାସ୍ତା ବଡ଼ଠୁ ସାନ ଯାଏଁ ସମସ୍ତଙ୍କର ପସନ୍ଦ। ସେହି ପାସ୍ତା ଯଦି ମୁଁ ଗୋଟେ ନୂଆ ଷ୍ଟାଇଲରେ କରନ୍ତି ତାହେଲେ। ହାଏ ଫ୍ରେଣ୍ଡସ୍, ପୁଣି ଥରେ ଓଡ଼ିଆ ରାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ କରିବା ପାସ୍ତା, ଯିଏ ବି ଗୋଟେ ନୂଆ ଷ୍ଟାଇଲରେ। ଚାଲନ୍ତୁ ଦେଖିବା ପାସ୍ତାର ସାମଗ୍ରୀ। ହାଫ୍ ଚାମଚ ମେଥି ପତ୍ର, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଅଳେଇଚ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। 1 କପ୍ ନେବା କ୍ଷୀର, 1 କପ୍ ମଇଦା, 1 ଚାମଚ ଘିଅ, କଟା ବନ୍ଧାକୋବି, କଟା ପିଆଜ ଆଣ୍ଡ ଗୋଟା ରସୁଣ। ଏବେ ଆମେ ପ୍ରସ୍ତୁତ କରିବା ପାସ୍ତା। ଏବେ ଏଥିରେ ଆମେ ଗୋଟେ କରେଇ ବସାଇବା। ପାସ୍ତା କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ନେବା। ଦେଖନ୍ତୁ, ଆମ କରେଇଟି ବହୁତ ଗରମ ହେଇଯାଇଛି। ପାଣି ହେଇଗଲା। ପାଣି ଉପରେ ଆମେ କିଛି ଏବେ ତେଲ ଏଡ଼୍ କରିବା। ଏଥିରେ ତେଲ ପକାଇଲେ ପାସ୍ତାଟି ଆମର ଖୋଲି ଖୋଲିକି ରୁହେ, ବେଶୀ ଚିପକା ଚିପକା ହେଇକି ରୁହେନି, ବାସ୍ ଖୋଲି ଖୋଲିକି ଠିକ୍ ରହିଥାଏ। ଏବେ ଏଥିରେ ଆମେ ଲୁଣ ପକାଇବା। ଏଥିରେ ଲୁଣ ପକାଇଲେ ପାସ୍ତାକୁ ଆମର ସିଝିବା ପାଇଁ ଭଲ ହେଇଥାଏ, ସୁବିଧା ବି ହୋଇଥାଏ, ଜଲ୍ଦି ସିଝି ଯାଇଥାଏ। ପାଣି ବି ଆମର ଗରମ ହେଇଯାଇଛି। ଏବେ ଏଥିରେ ଆମେ ପାସ୍ତା ପକାଇବା। ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ପାଣି ଆମର ଫୁଟିବା ଆରମ୍ଭ ହେଲାଣି। ପାସ୍ତା ବି ଆସ୍ତେ ଆସ୍ତେ ଆମର ହେଉଛି। ପାସ୍ତାକୁ ବେଶୀ ସିଝେଇବେନି, ଏମିତି ଅଳ୍ପ ସିଝେଇବେ କି ଯେମିତି ହାତକୁ ଟିକେ ଲାଗୁଥିବ ଆଉ କ୍ରଞ୍ଚି ବି ହେଇଥିବ। କ୍ରଞ୍ଚି ହେଲେ ପାସ୍ତାଟି ଖାଇବା ପାଇଁ ଆମକୁ ଟେଷ୍ଟି ଲାଗିବ। ପାସ୍ତା ବି ଆମର ହେଇଗଲାଣି। ଦେଖନ୍ତୁ, ପାସ୍ତା ଠିକ୍ ଭାବରେ ହେଇଯାଇଛି, ପୁରା କ୍ରଞ୍ଚି ବି ଅଛି। ଆପଣ ହାତ ମାରିକି ଏକୁ ଦେଖିପାରିବେ ଆପଣ କଲାବେଳେ। ମୁଁ ଦେଖନ୍ତୁ ଏକୁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖେଇବି ପାସ୍ତାଟି କେମିତି ହୋଇଛି। ଆଉ କ୍ରଞ୍ଚି ବି ବହୁତ ଅଛି, ଖାଇବା ପାଇଁ ଟେଷ୍ଟ ବି ଏମିତି ଲାଗିବ। ବେଶୀ ସିଝିଗଲେ ଖାଇବା ପାଇଁ ଆଦୌ ଭଲ ଲାଗିବନି, ଆପଣ ଏତିକିର ରଖିବେ। ଏବେ ଆମେ ଏଥିରେ ତେଲ ଏଡ଼୍ କରିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ଭୁଲନ୍ତୁନି। ଏଥିରେ ମୁଁ 1 ସ୍ପୁନ୍ ଘିଅ ନେବି। ମୁଁ ଏଠିରେ ଘିଅ ନେଇଛି, ଆପଣ ଚାହିଁଲେ ଏଠି ବଟର୍ ବି ୟୁଜ୍ କରିପାରିବେ, ମୁଁ କିନ୍ତୁ ଏଠି ଘିଅ ନେଇଛି। ଦେଖନ୍ତୁ, କରେଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏହାପରେ ଆମେ ଗୋଟା ରସୁଣ ପକାଇବା। ରସୁଣକୁ ଆଦୌ ପେଷ୍ଟ କରିବେନି, ଗୋଟା ରଖିଥିବେ। ଗୋଟା ରସୁଣକୁ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, ପେଷ୍ଟ କରିଦେଲେ ଆଦୌ ତାର ଟେଷ୍ଟ ଆସିବନି। ଦେଖନ୍ତୁ, ଧୀରେ ଧୀରେ ଆମ ରସୁଣର କଲର୍ ଚେଞ୍ଜ ହେଲାଣି, ସେ ଟିକେ ରେଡ଼୍ ରେଡ଼୍ ପଡ଼ିଗଲାଣି। ରସୁଣକୁ ବେଶୀ ଲାଲ କରିବେନି, ଆବଶ୍ୟକ ଅନୁସାରେ ଲାଲ କରିବେ। ଏବେ ଏଥିରେ ଆମେ କଟା ହୋଇଥିବା ପିଆଜ ଏଡ଼୍ କରିବା। ପିଆଜକୁ ବି ଆମେ ଭଲ ଭାବରେ ଏଠି ଗୋଳାଇ ଦେବା। ପିଆଜକୁ ଅଧିକ ଆପଣ ସିଝେଇବେନି, ଇଏ ଅଧିକ ସିଝିଗଲେ ଇଏ କଳା ପଡ଼ିଯିବ, ତ ପୋଡ଼ିଯିବ। ପୋଡ଼ିଗଲେ ବି ପାଟିକି ପିତା ଲାଗିବ, ଟେଷ୍ଟ ବି କିଛି ପାସ୍ତାର ଆସିବନି। ଦେଖନ୍ତୁ, ଭଲ ଭାବରେ ଆମର ପିଆଜ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ଆମ ପିଆଜଟି ଭଲ ଭାବରେ ହେଇଯାଇଛି, କଲର୍ ବି ନେଇଯାଇଛି। ଏବେ ଏଥିରେ ଆମେ କଟା ବନ୍ଧାକୋବି ପକାଇବା। ମୁଁ ଏଠି ବନ୍ଧାକୋବି ନେଇ ପକାଇଛି, ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ବି ନେଇପାରିବେ। ମୁଁ କିନ୍ତୁ ବନ୍ଧାକୋବି ନେଇଛି। କ୍ୟାପ୍ସିକମ୍ ପକାଇଲେ ବି ଆହୁରି ଟେଷ୍ଟି ଲାଗିବ। ତ ଭଲ ଭାବରେ କରିବା, ଏହାର କଲର୍ ଆସିଲା ଯାଏଁ ଆମେ ଏଭଳିଆ ଗୋଳଉଥିବା, ନହେଲେ ସେ ଲାଗିଯିବ।
ଦେଖନ୍ତୁ, ତାର କଲର୍ ବି ଆସିଗଲାଣି। ଏଥିରେ ଆମେ ଏବେ ଗୋଟେ ଚାମଚ ମଇଦା ଏଡ଼୍ କରିବା। ମଇଦାକୁ ଏଭଳିଆ ପକାଇବେ ଆପଣ। ଆଉ ହାଫ୍ ଚାମଚ ମଇଦା ଏଡ଼୍ କରିବା। ଆଉ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିବା ପାଇଁ ମୁଁ ବାର ବାର ସେଇଟାକୁ କହୁଛି, ଆପଣ ସେଇଟାକୁ ଲୋ କରିଥିବେ, ନହେଲେ ଏଇଟା ଲାଗିଗଲେ ଆଦୌ ଏଇଟା ଭଲ ଲାଗିବନି। ମଇଦାକୁ ଭଲ ଭାବରେ ମିକ୍ସ କରିବା ଆମେ। ଦେଖନ୍ତୁ, ଆମର ଏବେ ହେଇଗଲାଣି, ଭଲ ଭାବରେ ମିକ୍ସ ହେଉଛି, ହେଇଗଲା। ଏଥିରେ ଏବେ ଆମେ କ୍ଷୀର ଏଡ଼୍ କରିବା। ଆପଣ ଏଠି ଅଳ୍ପ ଅଳ୍ପ କ୍ଷୀର ପକାଇବେ ଆଉ ଏକୁ ଗୋଳାଇବେ। କ୍ଷୀରକୁ ଟୋଟାଲ୍ ଲାଗିବା ପାଇଁ ୟା ସହିତ ଦେବେନି, ନହେଲେ ଏଇଟା ଗରମ ବି ଅଛି, ଏଇଟା ଲାଗିଯିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଏଡ଼୍ କରୁଛି, ଏହାକୁ ଭଲ ଭାବରେ ଗୋଳାଉଛି। ଆପଣ ଗୋଳେଇ ଚାଲିଥିବେ। ଯଦି ଆପଣ ଏଇଟା ନ ଗୋଳେଇକି ବନ୍ଦ କରିଦେବେ ତ ଏଇଟା ଲାଗିଯିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଏଥିରେ ଏଡ଼୍ କରୁଛି। ଆପଣ ବି ଏଥିରେ ଏଭଳି ଅଳ୍ପ ଅଳ୍ପ କ୍ଷୀର ଏଡ଼୍ କରିବେ ଆଉ ଏଭଳିଆ ଗୋଳେଇବେ। ଦେଖନ୍ତୁ, ଏହାପରେ ଆଉ ଗୋଟେ କପ୍ ବି ଆମେ କ୍ଷୀର ଏଥିରେ ଏଡ଼୍ କରିବା। ମୁଁ କହିଥିଲି 2 କପ୍ କ୍ଷୀର। ଦେଖନ୍ତୁ, କେଉଁ ଟାଇପ୍ର ଏଇଟା କ୍ରିମି ଟାଇପ୍ର ଏବେ ହେଇଗଲାଣି। ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇବା। କହିଛି, ଗୋଳେଇବା ବନ୍ଦ କଲେ ଏଇଟା ଲାଗିଯିବ, ଲାଗିଗଲେ ଟୋଟାଲ୍ ଟେଷ୍ଟ ଲାଗିବନି। ଦେଖନ୍ତୁ, ପୁରା କ୍ରିମି ଟାଇପ୍ର ହେଇଗଲାଣି। ଏକୁ ବହୁତ ଭାବରେ ଗୋଳେଇବା, ଯେମିତି ଏଇଟା ବହଳିଆ ଭଳିଆ ହେବ। ବହଳିଆ ହେଲେ ହିଁ ଟେଷ୍ଟ ଆସିବ। ଦେଖନ୍ତୁ, ଦେଖନ୍ତୁ, କ୍ରିମି ପୁରା ପ୍ରସ୍ତୁତ ହେଇଯାଇଛି, ପୁରା କ୍ରିମି ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ପୁରା ବହଳିଆ ବି ଅଛି। ଠିକ୍ ହେଇଗଲା, ଏବେ ଆମର ପ୍ରସ୍ତୁତ ହେଇଗଲା କ୍ରିମି। ଏବେ ମୁଁ ଆପଣମାନଙ୍କୁ ଯେଉଁ ସାମଗ୍ରୀ ସବୁ ଦେଖେଇଥିଲି, ତାକୁ ଆମେ ଗୋଟେ ଗୋଟେ କରି ପକାଇବା। ଦେଖନ୍ତୁ, ମେଥି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଅଳେଇଚ ଗୁଣ୍ଡ ଆଣ୍ଡ ଲଙ୍କା ଗୁଣ୍ଡ। ମୁଁ ତ ଏଠି ଏତିକି ଲଙ୍କା ଗୁଣ୍ଡ ନେଇଛି। ଆପଣଙ୍କ ଛୋଟ ପିଲାମାନେ ଯଦି ଖାଇପାରୁନଥିବେ ଲଙ୍କା, ତାହେଲେ ଆପଣ ଏଠି ଅଳ୍ପ ବି ନେଇପାରିବେ। ଦେଖନ୍ତୁ, କେମିତି ଭଲ ଭାବରେ ଗୋଳାନ୍ତୁ, କଲର୍ ଦେଖିବେ ଚେଞ୍ଜ ହେବ କେମିତି। ଦେଖନ୍ତୁ, ଏକୁ ଆପଣ ଅଫିସ୍ ବି ନେଇ ଯାଇପାରିବେ, ଅଫିସ୍କି ଖାଇକି ବି ଯାଇପାରିବେ, ଆଉ ଛୋଟ ପିଲାମାନେ ସ୍କୁଲକୁ ଟିଫିନ୍ ବି ନେଇପାରିବେ। ଏବେ ଏଥିରେ ଆମେ ଏଡ଼୍ କରିବା ଚିଜ୍। ଦେଖନ୍ତୁ, ଚିଜ୍ ପକାଇଲେ ତ ବହୁତ ଟେଷ୍ଟି ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତ ମୁଁ ଏଠି 50 ଗ୍ରାମର ଚିଜ୍ ଏଡ଼୍ କରିଛି। ଆପଣ ଆପଣଙ୍କ ସାମଗ୍ରୀ ଅନୁସାରେ ଚିଜ୍ ଏଡ଼୍ କରିପାରିବେ। ଆଉ ମୁଁ ଏବେ ବି କହୁଛି, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ କରିଥିବେ, ହାଇ ଏକଦମ କରିବେ ନାହିଁ। ହାଇ କଲେ ଟୋଟାଲି ଏହାର ସ୍ୱାଦ ଆସିବ ନାହିଁ। ଏକୁ ଭଲ ଚିଜ୍ ପକାଇ ଦେଇଛନ୍ତି ତ ଏକୁ ଆମେ ଏବେ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଚିଜ୍କୁ ମିକ୍ସ କରିବା। ଯେଉଁ ଖଣ୍ଡ ଖଣ୍ଡ ଚିଜ୍ ଆମର ପଡ଼ିଯାଇଥିଲା, ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଏବେ ଚିଜ୍ ବି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ, ଦେଖନ୍ତୁ, ସେ ଫୁଟୁଛି କେଉଁ ଭଳିଆ। ଏବେ ଏଥିରେ ଆମେ ପାସ୍ତା ଏଡ଼୍ କରିବା। ପାସ୍ତାକୁ ଭଲ ଭାବରେ ମିକ୍ସ କରିବା, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପାସ୍ତା ଏବେ ଆମର ପ୍ରସ୍ତୁତ ହୋଇଗଲା। ଏକୁ ଏବେ କାଢ଼ିକି ଆମେ ଆଉ ଗୋଟେ ପ୍ଲେଟ୍ରେ ରଖିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।